ଆଜି ଶିକ୍ଷା ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଜ ଟ୍ୱିଟର ହ୍ୟାଣ୍ଡେଲ ଜରିଆରେ 2021 ୟୁଜିସି ନେଟ ପରୀକ୍ଷା ତାରିଖ ଘୋଷଣା କରିଛନ୍ତି। ଜାତୀୟ ପରୀକ୍ଷା ଏଜେନ୍ସି ଜୁନିୟର ରିସର୍ଚ୍ଚ ଫେଲୋସିପ୍ ଏବଂ ସରକାରୀ ପ୍ରଫେସରଙ୍କ ପାଇଁ ଯୋଗ୍ୟତା ପରୀକ୍ଷା 2, 3, 4, 5, 6, 7, 10, 11, 12 ଏବଂ 14 ଏବଂ 17 ମେ 2021ରେ ୟୁଜିସି ନେଟ୍ 2021 ପରୀକ୍ଷା ହେବ। ପରୀକ୍ଷା ଆବେଦନ ଫିସ୍ ମାର୍ଚ୍ଚ 3, 2021 ପର୍ଯ୍ୟନ୍ତ ପ୍ରଦାନ କରିପାରିବେ। ପରୀକ୍ଷାର ଅବଧି 3 ଘଣ୍ଟା ହେବ। ପେପର 1ର ପରୀକ୍ଷା 100 ମାର୍କର ହେବାକୁ ଥିବା ବେଳେ ପେପର 2ର ପରୀକ୍ଷା 200 ମାର୍କର ହେବ। ୟୁଜିସି ନେଟ୍ 2021 ପରୀକ୍ଷା ପାଇଁ ପ୍ରାର୍ଥୀମାନେ ଫେବୃଆରୀ 2, 2021ରୁ ମାର୍ଚ୍ଚ 2, 2021 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।